ସବୁ କିଛି ଟ୍ରାଏ କଲା ପରେ ବି ଆପଣଙ୍କର କେଶ ଝଡ଼ିବା ବନ୍ଦ ହେଉନି କି? ଆପଣ ମୋ କଥା ମାନିକି କେବଳ ଗୋଟେ ଥର ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ କେଶ ଝଡ଼ିବାର ପରିବର୍ତ୍ତନ ନ ଦେଖିଛନ୍ତି ନା, ପୁଣି ମୋ ଭିଡ଼ିଓକୁ ଆସିକି ଆପଣ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଏଇଟା ଚ୍ୟାଲେଞ୍ଜ। ନମସ୍କାର, ଜୟ ଜଗନ୍ନାଥ। ଏଇ ରେମେଡ଼ିଟାକୁ ବନେଇବା ପାଇଁ ଆପଣ ଗୋଟେ ପାତ୍ରରେ ପାଣି ନେଇଯାଆନ୍ତୁ। ଯଦି ଲୁହାର ପାତ୍ର ନେବେ, ଆହୁରି ଭଲ ହେବ, ରେଜଲ୍ଟ ମିଳିବ। କିନ୍ତୁ ଯଦି ନାହିଁ, ତାହେଲେ ଷ୍ଟିଲ୍ରେ ବି ନେଇପାରିବେ। ଆଉ ହେୟାର ପାଇଁ ଯେତିକି ବି ସାରା ଭଲ ଗୁଣ, ମେଥି, ସେ ଭୃସଙ୍ଗା ପତ୍ର, ଚା ପତି, କଲଞ୍ଚି, ଅଦା, aloe vera, natural aloe vera, vitamin E capsule, ମନ୍ଦାର ଫୁଲ, ମନ୍ଦାର ପତ୍ର, ଆପଣ ସବୁ କିଛି ଆଡ଼୍ କରିପାରିବେ। ଆଉ ପିଆଜର ଚୋପା ଛଡ଼େଇକି ଆପଣ ଆଡ଼୍ କରିପାରିବେ। ମାନେ ହେୟାର ପାଇଁ ଯେତିକି ବି ସାରା ଭଲ ନା, ହେଲ୍ଦି, ସେ ସବୁ ଜିନିଷକୁ ଆପଣ ପକାଇ ପାରିବେ। କିଛି ବି ମାନେ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ କି କିଛି ବି ଆଲର୍ଜି ହେବାର ଚାନ୍ସେସ୍ ବି ନାହିଁ। ଆଉ ତାକୁ ଭଲ ଭାବରେ ଯେମିତି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଫୁଟିଲା ପରେ ଆପଣ ଗୋଟେ ସଫା ପାତ୍ରରେ ଛାଣିଦେବେ ଆଉ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଦେଇଦେବେ। ଗରମ ଗରମ ମାରିବେନି, ବହୁତ ରିସ୍କ ଥାଏ। ଆଉ ଏମିତି କିଛି ଲୋକ ଦେଖିଥିବେ ଯେ କିଛି ଲୋକ ସେମିତି ଗିନା ତାଟିରେ ହିଁ ଦିଅନ୍ତି, କିନ୍ତୁ ଆପଣ ଏଇ ସ୍ପ୍ରେରେ ଯଦି କରିବେ ନା, ତାହେଲେ ବହୁତ ଭଲ ମୂଳ ଯାଏ ସେ ପହଞ୍ଚିବ। ଆଉ ମୂଳରୁ ତାକୁ ଷ୍ଟ୍ରଙ୍ଗ କଲେ ନା, ହେୟାର ଫଲ୍ ହିଁ ହେବାର ଚାନ୍ସେସ୍ ରହିବନି। ଏଇ ଯେଉଁ ସ୍ପ୍ରେ ମୋତେ ରିସିଭ୍ ହେଇଥିଲା ମିଶୋରୁ, ଯଦି କହିବେ ଆପଣଙ୍କୁ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି। ପ୍ରଥମେ ତ ଆପଣ ମୂଳରେ ଦେଇଦେବେ, ତାପରେ ଅଗରେ ବି ଦେଇଦେବେ। ଦେଇ ସାରିଲା ପରେ ଆପଣ ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ଆଉ କିଛି ଏକ୍ସରସାଇଜ୍ ମୁଁ ଦେଖାଉଛି, ଏଇ ଏକ୍ସରସାଇଜ୍ ବି ଆପଣ କରିପାରିବେ। ଏଇ ଏକ୍ସରସାଇଜ୍ ଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳିତ ହୁଏ ଆଉ ଆପଣଙ୍କର କେଶ ଝଡ଼ିବା ବନ୍ଦ କରେ, ହେୟାର ଗ୍ରୋଥରେ ସାହାଯ୍ୟ। କେଶ ଝଡ଼ିବାକୁ ନେଇକି ମୁଁ ବି ଆପଣଙ୍କ ପରି ବହୁତ ଟେନସନରେ ରହୁଥିଲି ଆଗରୁ। ଆଉ ଏଇ ରେମିଡ଼ି ଟ୍ରାଏ କଲା ପରେ ମୋର ସେଇ ଟେନସନ୍ ହାଲକା ହେଇଯାଇଛି। ହଁ, ଆଉ ଗୋଟେ କଥା, ଟେନସନ୍ ବି ଗୋଟେ କାରଣ ହେଇଥାଏ କେଶ ଝଡ଼ିବାର। ଟେନସନ୍ ବି ଆପଣ କମ୍ କରନ୍ତୁ। ଏଇ ସବୁ ରେମିଡ଼ିକୁ ଲଗେଇ ସାରିଲା ପରେ ଆପଣ ଏମିତି ଏକ୍ସରସାଇଜ୍ କରିବେ 5-10 ମିନିଟ୍। ତାପରେ ମୁଣ୍ଡକୁ ଭଲ ଭାବରେ ଗୋଟେ ମସାଜ ଦେବେ, ଯେମିତି ପାର୍ଲରରେ ଯାଇକି ଦିଅନ୍ତି ନା, ସେମିତି ହିଁ ଦେବେ ଆପଣ ନିଜେ ଘରେ। ଯଦି ନିଜେ କରିପାରୁଛନ୍ତି ତ ଭଲ କଥା, ନହେଲେ ଆଉ କାହାକୁ ବି ଆପଣ କରେଇ ପାରିବେ, ଆପଣଙ୍କ ଫ୍ରେଣ୍ଡ ୟା ଫିର୍ ହଜବେଣ୍ଡ, ମା, ଭଉଣୀ, କାହାକୁ ବି କରେଇ ପାରିବେ। ଆଉ ଏଇ ମସାଜ ଦ୍ୱାରା ନା ପୁରା ବ୍ରେନ୍ ପୁରା ରିଲାକ୍ସ ହେଇଯାଏ, ଟେନସନ୍ ଫ୍ରି ହେଇଯାଏ, ବହୁତ ହି ରିଲାକ୍ସ ଲାଗେ। ମୁଁ ଏବେ ଯେଉଁ ରେମେଡ଼ି କହିଲି, ସେଥିରେ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ସବୁତକ ଆପଣଙ୍କ କିଚେନରେ ହିଁ ଆଭେଲେବଲ୍ ଥିବ। ଥରେ ଟ୍ରାଏ କରିକି ନିଶ୍ଚୟ ମୋତେ କମେଣ୍ଟରେ କହିବେ। ହଁ, ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ବି ସାମ୍ପୁ କରୁଛନ୍ତି ନା, ଡାଇରେକ୍ଟ ସାମ୍ପୁକୁ ଆପ୍ଲାଏ ନ କରିକି ଏମିତି ସେଇ DIY ସିରମ୍ରେ ଆପଣ ଏମିତି କରିକି ଆପ୍ଲାଏ କରିପାରିବେ। ଆଉ ଯଦି ଏ ରେମେଡ଼ିର ଟ୍ରାଏ କଲା ପରେ ମଧ୍ୟ ଆପଣଙ୍କର ହେୟାର ଫଲ୍ ଅଟକୁନି ନା, ତାହେଲେ ଆପଣ ଥରେ ଡକ୍ଟରଙ୍କ ସହିତ କନସଲ୍ଟ ନିଶ୍ଚିନ୍ତ କରନ୍ତୁ। ବାକି ଆପଣଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ଲାଗିଥାଏ ନା, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।